କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ଲାଗୁହେବ ନାଗରିକ ସଂଶୋଧନ ଅଧିନିୟମ ସିଏଏ। ତାଙ୍କ କହିବା କଥା, ଏହି ଆଇନ 2019 ମସିହାରୁ ପ୍ରସ୍ତୁତ ହୋଇ ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆହୁରି ବି କହିଛନ୍ତି ଯେ ଏହି ଆଇନ କାହାଠାରୁ ଭାରତର ନାଗରିକତା ଛଡ଼ାଇ ନେବ ନାହିଁ। ଆମ ଦେଶର ମୁସଲିମ ଭାଇମାନଙ୍କୁ ସିଏଏ ବିରୋଧରେ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି, ସେମାନଙ୍କୁ ଉସ୍କାଯାଉଛି। ଆସନ୍ତୁ ଦେଖିବା ସିଏଏ କ'ଣ।
चुनाव के पहले ही सीएए को अमल में आना है, इसमें किसी को कंफ्यूजन रखना नहीं है।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ବୟାନ। ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ଲାଗୁହେବ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ସିଏଏ। ଏହି ଆଇନ 2019 ମସିହାରୁ ପ୍ରସ୍ତୁତ ହୋଇ ରହିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏହାକୁ ଦେଶରେ ଲାଗୁ କରାଯିବ। ସିଏଏ ମାଧ୍ୟମରେ ସରକାର ସେହି ଲୋକମାନଙ୍କୁ ନାଗରିକତା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ଅତ୍ୟାଚାରର ଶିକାର ହୋଇ ଭାରତରେ ଶରଣ ନେଇଛନ୍ତି। ଏହି ଆଇନ କାହାଠାରୁ ଭାରତର ନାଗରିକତା ଛଡ଼ାଇ ନେବ ନାହିଁ। ସିଏଏକୁ ନେଇ ବିରୋଧୀ ଦଳ ଦେଶର ମୁସଲିମ ସମ୍ପ୍ରଦାୟକୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରୁଛନ୍ତି, ସେମାନଙ୍କୁ ଉସ୍କାଯାଉଛି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ।
सीएए देश का कानून है, इसका नोटिफिकेशन निश्चित रूप से हो जाएगा और
चुनाव से पहले के बाद?
पहले ही होगा। चुनाव के पहले ही सीएए को अमल में आना है, इसमें किसी को कंफ्यूजन रखना नहीं है। ये भी कांग्रेस पार्टी के नेताओं का वादा है। जब देश का विभाजन किया और वहां पर ढेर सारे वहां की देश में अल्पसंख्यक जो थे, हिंदू, बौद्ध, जैन, क्रिश्चियन थे, उन पर प्रताड़ना होती थी, सारे लोग यहां भाग कर आना चाहते थे। उस वक्त कांग्रेस पार्टी का वादा था कि आप धीरे धीरे आइए, आप जब भी आओगे भारत में आपका स्वागत है, आपको नागरिकता दी जाएगी।
ନାଗରିକ ସଂଶୋଧନ ଅଧିନିୟମ ସିଏଏ କ'ଣ? 1955ରୁ ଏପର୍ଯ୍ୟନ୍ତ ଭାରତୀୟ ନାଗରିକତା ଆଇନରେ 6 ଥର ସଂଶୋଧନ ହୋଇଛି। 1986, 1992, 2003, 2005, 2015, 2019ରେ ଏହି ଆଇନରେ ସଂଶୋଧନ କରାଯାଇଛି। 2019 ଡିସେମ୍ବର 10ରେ ଏହି ସଂଶୋଧିତ ବିଲ୍ ପ୍ରଥମେ ଲୋକସଭାରେ ଓ 11 ତାରିଖରେ ରାଜ୍ୟସଭାରେ ପାସ୍ ହୋଇଥିଲା।
ये बिल की जरूरत क्यों पड़ी है? जब देश का आजादी मिला तब धर्म के आधार पर विभाजन अगर कांग्रेस पार्टी न करती तो ये बिल की जरूरत न पड़ती।
ଡିସେମ୍ବର 12ରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ସିଏଏ ଆଇନରେ ପରିଣତ ହୋଇଥିଲା। ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଭାରତର ନାଗରିକତା ପାଇବା ପାଇଁ ସର୍ବନିମ୍ନ 11 ବର୍ଷ ଭାରତରେ ରହିବା ଜରୁରୀ ଥିଲା। ହେଲେ ଏବେ ସଂଶୋଧିତ ଅଧିନିୟମରେ ଏହି ଅବଧିକୁ ହ୍ରାସ କରାଯାଇ ସର୍ବନିମ୍ନ 6 ବର୍ଷ କରାଯାଇଛି। ନାଗରିକତା ସଂଶୋଧନ ଆଇନକୁ ପୂର୍ବୋତ୍ତର ରାଜ୍ୟ, ଖାସ୍ କରି ବାଂଲାଦେଶ ସୀମାବର୍ତ୍ତୀ ଆସାମ, ପଶ୍ଚିମବଙ୍ଗରେ ଜବରଦସ୍ତ ବିରୋଧ କରାଯାଇଥିଲା। ଆସାମ ଲୋକଙ୍କ ଯୁକ୍ତି ଥିଲା, ବାଂଲାଦେଶରୁ ଆସୁଥିବା ହିନ୍ଦୁମାନଙ୍କୁ ଭାରତର ନାଗରିକତା ଦିଆଗଲେ ଆସାମର ମୂଳ ଅଧିବାସୀମାନଙ୍କ ଅଧିକାର ଶେଷ ହୋଇଯିବ। ଏମିତିକି ଏହି ବିଲ୍ ସଂସଦର ଦୁଇ ସଦନରେ ପାସ୍ ହେବା ପରେ ମଧ୍ୟ ଚାରି ରାଜ୍ୟରେ ଏହା ବିରୋଧରେ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି। ପ୍ରଥମେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ 2019 ଡିସେମ୍ବରରେ ସିଏଏ ବିରୋଧରେ ପ୍ରସ୍ତାବ ପେଶ କରିବା ସହ କହିଥିଲେ ଯେ ଏହା ଦେଶର ଧର୍ମ ନିରପେକ୍ଷତାକୁ ବିରୋଧ କରୁଛି, ଏହାଦ୍ୱାରା ଧର୍ମ ଆଧାରରେ ଭେଦଭାବ ସୃଷ୍ଟି ହେବ। ଏହାପରେ ପଞ୍ଜାବ ଓ ରାଜସ୍ଥାନ ସରକାର ମଧ୍ୟ ବିଧାନସଭାରେ ସିଏଏ ବିରୋଧରେ ପ୍ରସ୍ତାବ ପାରିତ କରିଥିଲେ। ଚତୁର୍ଥ ରାଜ୍ୟ ଭାବେ ପଶ୍ଚିମବଙ୍ଗ ମଧ୍ୟ ଏହି ବିଲ୍ ବିରୋଧରେ ପ୍ରସ୍ତାବ ପାରିତ କରିଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ ଯେ ବଙ୍ଗାଳରେ ଆମେ ସିଏଏ, ଏନ୍ପିଆର୍ ଏବଂ ଏନ୍ଆର୍ସି ଲାଗୁ ପାଇଁ ଅନୁମତି ଦେବୁ ନାହିଁ। ତେବେ ଗତବର୍ଷ ଅର୍ଥାତ୍ 2023 ଡିସେମ୍ବରରେ କୋଲକାତାରେ ଏକ ରାଲିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ଦେଶରେ ସିଏଏ ଲାଗୁ କରିବାରେ କେହି ବି ରୋକିପାରିବେ ନାହିଁ।
से कोई
ଏମିତିକି 12 ଦିନ ପୂର୍ବରୁ ଦକ୍ଷିଣ 24 ପ୍ରଗଣାରେ କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର ମଧ୍ୟ 7 ଦିନ ଭିତରେ ଦେଶରେ ନାଗରିକ ସଂଶୋଧନ ଅଧିନିୟମ ସିଏଏ ଲାଗୁ ହେବ ବୋଲି ଗ୍ୟାରେଣ୍ଟି ଦେଇଥିଲେ।
सीएए देश का कानून है, इसको कोई रोक नहीं सकता और हम सीएए को लागू कर कर रहेंगे।
ভারতবর্ষ, পশ্চিমবঙ্গ সহ ভারতবর্ষের প্রত্যেকটা স্টেটে সিএএ লাগু হবে এবং সেটা আপনারা দেখবেন। আজকে সেই গ্যারান্টি এই মঞ্চ থেকে দিয়ে যাচ্ছি।
ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ସିଏଏ ଲାଗୁ କରିବାର ଗ୍ୟାରେଣ୍ଟି ଦେବା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆହୁରି ବି କହିଛନ୍ତି ଯେ ଆମେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଛୁ। ତେଣୁ ଆମର ବିଶ୍ୱାସ, ଦେଶବାସୀ ବିଜେପିକୁ ଏଥର 370 ଆସନ ଦେଇ ଆଶୀର୍ବାଦ କରିବେ। ସେହିଭଳି ଏନ୍ଡିଏ ଏଥର 400ରୁ ଅଧିକ ଆସନ ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ଅମିତ ଶାହ।
Bureau report, News 7।